କୋରାପୁଟ ଜିଲ୍ଲା ସୁନାବେଡ଼ା ମଣ୍ଡଳ ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର 37ତମ ସାଂସ୍କୃତିକ ସମ୍ମିଳନୀ ତଥା କେନ୍ଦ୍ରୀୟ କମିଟିର ଶତବାର୍ଷିକୀ ଉତ୍ସବ ଦାମନଯୋଡ଼ିସ୍ଥିତ ଶିରିଡ଼ି ସାଇ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ସମାଜର କେନ୍ଦ୍ରୀୟ କମିଟି କୁଳାଧିପତି ପ୍ରହ୍ଲାଦ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁଳଗଙ୍ଗା ମା ଖମ୍ବେଶ୍ୱରୀ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କୁଳଧ୍ୱଜା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉତ୍କଳର ଗୋଟିଏ ଜାତି ସଂଗଠନ, ଯାହାକି ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜ, ତାର ଆଜି ଶତବାର୍ଷିକ ଉତ୍ସବ ପାଳନ କରୁଛି। ଏ ସମାଜ ତାର ଐକ୍ୟତା, ସାଂସ୍କୃତିକ ଓ ସଂସ୍କାର ପାଇଁ ଆଜି ଗର୍ବିତ ବୋଲି କୁଳାଧିପତି ଶ୍ରୀ ଲେଙ୍କା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମାଆମାନେ ଆଗେଇ ଆସିଲେ ଆମର ସଂସ୍କାର ଓ ସଂସ୍କୃତି ଅଧିକ ପ୍ରଚଳିତ ହେବ ବୋଲି ଶ୍ରୀ ଲେଙ୍କା ମହିଳାଙ୍କୁ ଆହ୍ୱାନ ଦେଇଥିଲେ। 1921 ମସିହାରୁ ଏହି ଜାତି ସଂଗଠନ ନିଜର ସଂସ୍କୃତି, ପରମ୍ପରା ଓ ସଂସ୍କାରକୁ ନେଇ ଐକ୍ୟତାରେ ଅନୁବନ୍ଧିତ ରହି ସାମାଜିକ କାର୍ଯ୍ୟ କରିଚାଲିଛି ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଆଜିର ଏହି ସମ୍ମିଳନୀ ବୈଠକ ସୁନାବେଡ଼ା ମଣ୍ଡଳ ସଭାପତି ହରିବନ୍ଧୁ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଏଥିରେ କୁଳାଧିପତି ଶ୍ରୀ ଲେଙ୍କା, କେନ୍ଦ୍ରୀୟ କମିଟି ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ, କୋରାପୁଟ ଜିଲ୍ଲା ମା ଘର ସଭାନେତ୍ରୀ ପ୍ରଭାତୀ ରାଉତ ଓ ଦାମନଯୋଡ଼ି ପଲ୍ଲୀ ସଭାପତି ଶୂନ୍ୟବାସୀ ବିଶ୍ୱାଳ ମଞ୍ଚାସୀନ ଅତିଥି ଥିଲେ। କେନ୍ଦ୍ରୀୟ କମିଟିର ପୂର୍ବତନ ମୁଖ୍ୟ ନିର୍ବାଚନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ସମେତ ଭୁବନେଶ୍ୱର, ଜକର, ଖଲିଙ୍ଗ, ନାଟିଙ୍ଗା, ବ୍ରହ୍ମପୁର, ଗହଙ୍ଗୁ, ରାୟଗଡ଼ା, କମାକଡ଼ ଆଦି ବିଭିନ୍ନ ମଣ୍ଡଳୀରୁ ସଭାପତି, ସମ୍ପାଦକ ଓ କେନ୍ଦ୍ରୀୟ କମିଟି ସଦସ୍ୟ ଯୋଗଦେଇ ଜାତି ସଂଗଠନକୁ ଆଗକୁ ଅଧିକ ସଶକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ସୁନାବେଡ଼ା ମଣ୍ଡଳ ଅଧୀନରେ ଥିବା ଇନ୍ଦ୍ରାବତୀ, ଉମରକୋଟ, ବରିକମା, କୋରାପୁଟ, ଜୟପୁର, ସୁନାବେଡ଼ା, ଦାମନଯୋଡ଼ି, ସେମିଳିଗୁଡ଼ା ପ୍ରମୁଖ 13 ଗୋଟି ପଲ୍ଲୀ ଶାଖାର କର୍ମକର୍ତ୍ତା ଯୋଗ ଦେଇଥିଲେ। ମଣ୍ଡଳ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ସିଲ୍ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା ମଣ୍ଡଳ ଓ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କୁ ମଣ୍ଡଳ ପକ୍ଷରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଣ୍ଡଳ କେନ୍ଦ୍ରୀୟ କମିଟି ସଦସ୍ୟ ଗୋପୀନାଥ ନାୟକ ମଞ୍ଚ ପରିଚାଳନା କରିଥିଲେ। ମଣ୍ଡଳ ସମ୍ପାଦକ ସଞ୍ଜୟ ନାୟକ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ମଣ୍ଡଳ ଉପସଭାପତି କୃଷ୍ଣଚନ୍ଦ୍ର ନାୟକ, ମଣ୍ଡଳ ସଂଗଠନ ସମ୍ପାଦକ ଶଶଧର ରାଉତ, ଜାମନଯୋଡ଼ି ପଲ୍ଲୀ ଉପସଭାପତି ସନାତନ ରାଉତ, ସମ୍ପାଦକ ମଙ୍ଗଳୁ ପରିଡ଼ା, କୋଷାଧ୍ୟକ୍ଷ ସୁଦାମ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜାତି ସଂଗଠନର ସୁନାବେଡ଼ା ମହିଳା ସଂଗଠକ ପ୍ରଭାତୀ ରାଉତ ଓ ଜୟପୁର କୁନି ମହାନ୍ତି କହିଥିଲେ ଯେ ପରିବାର ପରିଚାଳନାରେ ମହିଳାମାନେ ମୁଖ୍ୟତଃ ଶାନ୍ତି ଅଶାନ୍ତିର ପୃଷ୍ଠପୋଷକ ସାଜିଥାନ୍ତି। ସମ୍ମିଳନୀରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ସାଇ ମନ୍ଦିରରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।